କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ବଢ଼ିଲା ଅଡୁଆ। ନିକଟରେ ଜାତି ଜନଗଣନାକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ଫସିଛନ୍ତି। ତାଙ୍କ ବିରୋଧରେ ଜାରି ହୋଇଛି ସମନ। ବରେଲିର ଏକ ସ୍ୱତନ୍ତ୍ର କୋର୍ଟ ରାହୁଲଙ୍କୁ ଜାନୁଆରୀ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ଆର୍ଥିକ ସର୍ଭେ କରାଯିବ ବୋଲି ରାହୁଲ କହିଥିଲେ। ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାର ମଣ୍ଡଳ ସଭାପତି ପଙ୍କଜ ପାଠକ ଏହାକୁ ବିରୋଧ କରିଥିଲେ। ଏହାପରେ ସ୍ପେଶାଲ ଏମ୍ପି ଏମ୍ଏଲ୍ଏ କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିବାକୁ ଆବେଦନ କରିଥିଲେ। ନିର୍ବାଚନ ନିୟମ ବଦଳାଇଲେ ସରକାର। ଏଣିକି ଲୋକେ ଆଉ ଇଲେକ୍ଟ୍ରୋନିକ୍ସ ରେକର୍ଡ ମାଗିପାରିବେ ନାହିଁ। ସିସିଟିଭି ଫୁଟେଜର ଦୁରୁପଯୋଗ ରୋକିବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟ ଏଭଳି ପଦକ୍ଷେପ ନେଇଛି। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ନିର୍ବାଚନ ପରିଚାଳନା ନିୟମ 1961ର ନିୟମରେ ବଡ଼ ସଂଶୋଧନ ଆଣିଛନ୍ତି। ଏଣିକି ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଇଲେକ୍ଟ୍ରୋନିକ୍ ରେକର୍ଡ ସର୍ବସାଧାରଣରେ ଉପଲବ୍ଧ ହେବ ନାହିଁ। ଅନ୍ୟପଟେ ଏହାକୁ ବ୍ୟବସ୍ଥିତ ଷଡ଼ଯନ୍ତ୍ର କଥା କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ର ସରକାର ନିର୍ବାଚନ କମିଶନଙ୍କ ସ୍ୱାଧୀନତାରେ ବୁଝାମଣା କରିବାରେ ଲାଗିଛନ୍ତି ଏବଂ ଏପରି ସଂଶୋଧନ ସମ୍ବିଧାନ ଏବଂ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ଖଡ଼ଗେ ଅଭିଯୋଗ କରିଛନ୍ତି। ପଞ୍ଜାବ ମୋହାଲିରେ ଭୁଶୁଡ଼ିଲା ତିନି ମହଲା ବିଲ୍ଡିଂ। ଭଗ୍ନାବଶେଷ ତଳୁ ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ହିମାଚଳ ପ୍ରଦେଶର ଜଣେ 20 ବର୍ଷୀୟ ଯୁବତୀ ଅଛନ୍ତି। ଆଉ ଜଣେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ବିଲ୍ଡିଂ ତଳେ ପ୍ରାୟ 15 ଜଣ ଦବି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାରେ ଘର ମାଲିକଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଭାଙ୍ଗି ଯାଇଥିବା କୋଠାର ସମସ୍ତ ତିନି ମହଲାରେ ଏକ ଜିମ୍ ଚାଲିଥିଲା। ଘଟଣା ସମୟରେ ଲୋକମାନେ ଜିମ୍ରେ ଅନେକ ଲୋକ ବ୍ୟାୟାମ କରୁଥିବା ସନ୍ଦେହ କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 65 ଅଞ୍ଚଳର ଏକ ଘରୋଇ କମ୍ପାନୀ ବିଲ୍ଡିଂରେ ହଠାତ୍ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିବା ପରେ ସାରା ଅଞ୍ଚଳ ଧୂଆଁମୟ ହୋଇଉଠିଥିଲା। ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ପଞ୍ଜାବର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ଜାରି ରହିଛି। ଖନୁରୀ ବର୍ଡର ଶୀତ କାକରରେ ଚାଷୀମାନେ ଜଗି ରହିଛନ୍ତି। ଧାନ ସଂଗ୍ରହ ଏବଂ ଶସ୍ୟ ଅମଳ ପ୍ରସଙ୍ଗରେ ପଞ୍ଜାବ ସରକାର ଓ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଅଧୀନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖନୁରୀ ସହ ଶମ୍ଭୁ ସୀମାରେ ଦୀର୍ଘ ଦିନ ଧରି ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ଚଲୋ ଉଦ୍ୟମ ବେଳେ ସୀମାରେ କୃଷକ ଦଳକୁ ଅଟକାଇଛି ସୁରକ୍ଷା ବାହିନୀ। କିନ୍ତୁ ପୋଲିସ ବ୍ୟାରିକେଡ୍ ଏବଂ ବହୁ ବିରୋଧ ସତ୍ତ୍ୱେ କୃଷକମାନେ ନିଜ ଜିଦ୍ରେ ଅଟଳ ରହି ପ୍ରତିବାଦ ଜାରି ରଖିଛନ୍ତି। ରାଜଧାନୀ ନୂଆଦିଲ୍ଲୀ ସମେତ ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। କ୍ରମାଗତ ତାପମାତ୍ରା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଆଗାମୀ 2 ଦିନରେ ତାପମାତ୍ରା ଆହୁରି ହ୍ରାସ ପାଇବା ନେଇ ଆଶଙ୍କା କରାଯାଇଛି। ନୂଆଦିଲ୍ଲୀରେ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ଲହର ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ପଶ୍ଚିମା ପବନ ଏବଂ ହିମାଳୟର ଥଣ୍ଡା ବାୟୁ ଯୋଗୁଁ ଶୀତର ଲହରୀ ଜାରି ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଦିଲ୍ଲୀରେ ଶୀତକୁ ନେଇ ସତର୍କ ସୂଚନା ରହିଛି। ଆସନ୍ତା 3 ଦିନ ପାଇଁ ଦିଲ୍ଲୀରେ ଶୀତ ଲହରୀ ଜାରି ରହିବା ନେଇ ଅନୁମାନ କରାଯାଇଛି। ରାଜସ୍ଥାନର ଅନେକ ସହରରେ ତାପମାତ୍ରା ହ୍ରାସ ପାଇବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଜୟପୁର ସହର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଲୋକମାନେ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଜାମ୍ମୁ କାଶ୍ମୀରରେ ହାଡ଼ଭଙ୍ଗା ଥଣ୍ଡା ଜାରି ରହିଛି। ଡାଲ ହ୍ରଦ ସମ୍ପୂର୍ଣ୍ଣ ଭାବେ ଜମିଯାଇଛି। ଅନ୍ୟପଟେ ଶ୍ରୀନଗରରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଫଳରେ ଏଠାରେ ଯାତାୟାତ କରୁଥିବା ଡଙ୍ଗାଗୁଡ଼ିକୁ ବରଫ ଭାଙ୍ଗି ଆଗକୁ ବଢ଼ିବାକୁ ପଡୁଛି। ଶ୍ରୀନଗର ସମେତ ଗୁଲମାର୍ଗ, ସୋନମାର୍ଗ ଏବଂ ଅନ୍ୟାନ୍ୟ ସ୍ଥାନରେ ବି ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ରାଜଧାନୀରେ ବାୟୁ ପରେ ବିଷାକ୍ତ ହେଲା ଜଳ। ଦିଲ୍ଲୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଲା ଯମୁନା ନଦୀର ପାଣି। ପ୍ରଦୂଷଣ ପାଇଁ ରାଜଧାନୀରେ ପ୍ରଭାବିତ ହୋଇପାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଯମୁନା ନଦୀ ଜଳ ପ୍ରଦୂଷିତ ହେବା ସହିତ ପ୍ରବଳ ଫେଣ ଭାସୁଥିବାର ଚିତ୍ର ସାମ୍ନାକୁ ଆସିଛି। ସେପଟେ ପାଣିରେ ଆମୋନିଆର ସ୍ତର ମଧ୍ୟ ବୃଦ୍ଧି ପାଇଛି। ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ କ୍ରିକେଟର ରବିନ ଉଥାପା। 24 ଲକ୍ଷ ପ୍ରୋଭିଡେଣ୍ଟ ଫଣ୍ଡ ଆତ୍ମସାତ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। କମ୍ପାନୀରେ ତାଙ୍କର ସକ୍ରିୟ ଭୂମିକା ନାହିଁ। ଧାର ରାଶି ମାଗିବା ଯୋଗୁଁ ତାଙ୍କ ବିରୋଧରେ ମିଛ ଅଭିଯୋଗ ଅଣାଯାଇଥିବା ସେ କହିଛନ୍ତି।
ଆଜି ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କର ବାହାଘର। ରାଜସ୍ଥାନ ଜୟପୁରରେ IT professional Venkatesh ସାଇଙ୍କର ହାତ ଧରିବେ ସିନ୍ଧୁ। ଦକ୍ଷିଣ ଭାରତ ରୀତିନୀତି ବାହାଘର ହେଉଥିବା ବେଳେ ଆସନ୍ତା 24 ତାରିଖରେ ହାଇଦ୍ରାବାଦରେ ରହିଛି ରିସେପସନ ପାର୍ଟି। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। କୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ the Order of Mubarak Al କବୀରରେ ସମ୍ମାନିତ କରିଛନ୍ତି। ଏହାକୁ ମିଶାଇ ମୋଦି 20ଟି ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି। ଦୁଇଦିନିଆ ଗସ୍ତରେ କୁଏତରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି 43 ବର୍ଷ ମଧ୍ୟରେ ଗଲ୍ଫ ଦେଶ ଗସ୍ତରେ ଆସିଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏହା ମିତ୍ରତାର ପ୍ରତୀକ ରୂପେ ରାଷ୍ଟ୍ର ମୁଖ୍ୟ ଏବଂ ବୈଦେଶିକ ଅଖଣ୍ଡତା ଏବଂ ରାଜ ପରିବାରକୁ ଦିଆଯାଇଥାଏ। ଏହା ପୂର୍ବରୁ Kuwait Bill Clinton, Prince Charles ଏବଂ ଜର୍ଜ ବୁଶକୁ ଏହି ସମ୍ମାନରେ ସମ୍ମାନିତ କରିସାରିଛି। The Order of Mubarak Al Kabeer ହେଉଛି କୁଏତର ନାଇଟହୁଡ୍ ଅର୍ଡର। ଏହା ପୂର୍ବରୁ Kuwait Bill Clinton, Prince Charles ଏବଂ ଜର୍ଜ ବୁଶକୁ ଏହି ସମ୍ମାନରେ ସମ୍ମାନିତ କରିସାରିଛି। 47 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏଥିସହିତ ଶକ୍ତି, ହାଇଡ୍ରୋକାର୍ବନ ଏବଂ ବ୍ୟବସାୟିକ ସମ୍ପର୍କ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ମୋଦିଙ୍କ ଜୟ ଜଗନ୍ନାଥ ଓଡ଼ିଆ ଯୁବକଙ୍କ ସହିତ ଓଡ଼ିଶାକୁ ନେଇ ରହିଥିବା ଭିଜନ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ କୁଏତ ଗସ୍ତ ସମୟରେ ପ୍ରବାସୀ ଭାରତୀୟମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଓଡ଼ିଆ ଯୁବକ ନିଜ ପରିଚୟ ଦେବା ସମୟରେ ପ୍ରତି ଉତ୍ତରରେ ମୋଦି ଜୟ ଜଗନ୍ନାଥ ବୋଲି କହିଥିଲେ। ଆମେରିକାରେ ଭୁଲବଶତଃ ଦୁଇ ଜଣ ନେଭି ପାଇଲଟଙ୍କୁ ଗୁଳି କରାଯାଇଛି। ଏନେଇ ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ସୂଚନା ଦେଇଛନ୍ତି। ଏହାର ଭିତରେ ଦୁଇ ପାଇଲଟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟପଟେ ଅନ୍ୟ ଜଣେ ପାଇଲଟ ଗୁରୁତର ହୋଇଛନ୍ତି। ଲୋହିତ ସାଗରରେ ପାଟ୍ରୋଲିଂ ବେଳେ ଏହି ଅଘଟଣ ଘଟିଛି, ଯାହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଟାଇଟେଲ ହାତେଇଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 41 ରନ୍ରେ ପରାସ୍ତ କରିଛି ଭାରତୀୟ ଦଳ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 118 ରନ୍ର ଟାର୍ଗେଟ୍ ରଖିଥିଲା। ଜବାବରେ ବାଂଲାଦେଶ 76 ରନ୍ରେ ଅଲ୍ ଆଉଟ୍ ହୋଇଛି।